ଜାଳ ବର୍ତ୍ତମାନ ଏଇ ଜଙ୍ଗଲରୁ ଖୋଜୁଛୁ, ମିଳିବଟି ଜାଳ?
ସିଓର ମିଳିବ, ଟେନସନ ନିଅନି। ଆରେ ହେ, ତୁ ଜାଣିଛୁ, ଚାଉଳ ତଥାପି ଏଇଥିରେ ରହିଲା।
ରୋଷେଇ ଚାଲିଛି, ପ୍ରବଳ ବର୍ଷା ଆସିଲାଣି। ପୁରା ଟ୍ରେ ଥଣ୍ଡା ଆଣିକି ଆସିଛନ୍ତି।
ବିକଳିଆ ହେଇକି ଦେଖୁନା କେମିତି ବିକଳିଆ ବିକଳିଆ ଦେଖ କି ବିକଳିଆ।
ବର୍ଷାର ମଜା ଅଲଗା। ଦେଖନ୍ତୁ ପାଣି କେମିତି ଚାରିପଟେ ଗଳୁଛି। ଯେତେ ସ୍ପିଡ ଖରା ସେତେ ସ୍ପିଡ ବର୍ଷା।
ଆଉ ପାଲ ଟାଣିକି ଆମେ ରୋଷେଇ କରୁଛୁ।
ତଥାପି ହାର ମାନିବାର ନାହିଁ।
ଇତା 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 ୟା ତାକ ଦୁମା ଦୁମା ଦୁମା।
ବର୍ଷା କଣ୍ଟିନ୍ୟୁ ଗୋଟେ ଘଣ୍ଟା ରହିଲା।
ଆମ ଚ୍ୟାନେଲକୁ ଲାଇକ୍ और ସବସ୍କ୍ରାଇବ ସେୟାର କରିକି ଆଉ ତ ଆଗକୁ ବଢାନ୍ତୁ ଆମେ।
ଜାଳ ବର୍ତ୍ତମାନ ଏଇ ଜଙ୍ଗଲରୁ ଖୋଜୁଛୁ, ଗୋଟା ଦିଟା ଡାଳ ମିଳିଗଲେ ତାକୁ ଭଙ୍ଗା ଭଙ୍ଗି କରିକି ଆଜିର ରୋଷେଇଟା ପୂର୍ଣ୍ଣ ହେଇଯିବ। ଆଉ ମିଳିବଟି ଜାଳ?
ସିଓର ମିଳିବ, ଟେନସନ ନିଅନି।
କାଲି ବର୍ଷା ହେଇଛି ସନ୍ଧ୍ୟାବେଳେ, ଦେଖାଯାଉ କଣ ହଉଛି। ଫାଇନାଲି ଏଇ ଜାଳ ମିଳିଲା ଆମର। ଗୋଟା ପଟା, ଗୋଟା ଡାହି, ଆଉ ଗୋଟେ ଡାହି, ଯାହା ଏଥିରେ ହବ। ଆଉ
ଭୋଜିଟାକୁ ଆରମ୍ଭ କରିବାକୁ ଏଠି ଆମର ଯେ ମେନ୍ ହେଡ୍ ସେ ଯାଉଛନ୍ତି ଚୁଲିଟା ଲଗେଇବା ପାଇଁ।
ନାଇଁ, ଏଡ଼ିକିଟେ ଟୋକା, ଏତେ କଥା।
ଆରେ ଏମାନେ କଣ ଭୁବନେଶ୍ୱର ଯାଇଛନ୍ତି?
ହଁ।
କଣ ତାଠୁ ତ ପଇସା ନେଲେ ଡାଇରେକ୍ଟ ଆଣି ଯାଇଥିବ ଆଲୋକଠି।
ପିଠ ପାତି ଆଜ୍ଞା ଆଣିନାହାନ୍ତି।
ହଁ।
ଧୁଅ ଧୁଅ, ରହ, ଧୁଅ ଧୁଅ।
ଆରେ ହେ, ତୁ ଜାଣିଛୁ, ଚାଉଳ ତଥାପି ଏଇଥିରେ ରହିଲା।
ହଁ, ହଉ।
ଆରେ ହାତ ଇଏ କରୁନୁ।
ଏ ନା ନାଇଁ, ମଟନ ଏ ଶଳା।
ତେବେ ଯାଇଲ କହିକି ବି କହିବାର ନା।
ଏ ହେ ମୁନା କୁଆଲା ମେନ୍ ଏ ପୁଅ।
ଏପଟେ ଗୋଟେ ପଥର ଦିଆହବ ବାହାଦୁର, ଏପଟେ ଗୋଟେ ପଥର ଦିଏ। ହଁ, ନହେଲେ ଚୁଲିକି ଟିକେ ପେଲିଆ।
କେମିତି କାଟିବୁ ଯେ? ଯେମିତି କାଟିବା।
ଚାରି ଫଳ କରେ। ଆରେ ପ୍ଲାଷ୍ଟିକଟା ନାହିଁ ଯୋଉ ପକଉନୁ।
ଜୟ ସେ ଆଇଲେ ଫୋପାଡ଼ି ଦେଲା ତା ଆସିକି।
ଲୁଣ ଟିକେ ମାରିଦିଆ ଦେହରେ।
ତା ନା କଣ? ଏ ସେ ଡକ୍ଟର ଧରିକି ଆଇଛି।
ମୋ ନା କଣ?
ମୋବାଇଲରେ କାଇଁ ହାତ ମାରୁଛୁ? ମରା ହଉଛି, ଯାଉ ରୋଷେଇରେ ରହିଲେ।
ହ୍ୟାଲୋ, ହଁ।
ତଳେ ଢାଳେ ତାକୁ।
କାମ ଚାଲିଛି, ରୁଷିକି ଯାଉଥିଲା ତା ବୋଉ ଶୋଇବି।
ରୋଷେଇ ଚାଲିଛି, ପ୍ରବଳ ବର୍ଷା ଆସିଲାଣି, ଦେଖିପାରୁଥିବେ। ଅରୁଆ ଭାତ ହେଇଯାଇଛି, ଚିକେନ ବର୍ତ୍ତମାନ ଚାଲିଛି। ବର୍ଷା ହେଲେ ଅସୁବିଧା ହବ ଆଉ।
ଟମାଟୋ ଆଣ।
ରହ, କଣ ଅଦା ରସୁଣ ନ ପକଉ ଟମାଟୋ।
ଆରେ ତୁ ଟମାଟୋ ଆଣୁ, ଅଦା ରସୁଣ ନ ପକଉ।
ପକା।
ହେଲା ପରା।
ଗୁଣ୍ଡ ଇଏ ଗୁଣ୍ଡା ପକାଉ। ୟା ବାସନା, କଞ୍ଚା ଜିରା ପଡିଛି, ୟା ବାସନା ଦେଖିଲୁ ଆସିକି।
ମୋର ରୋଷେଇ ସରିଗଲାଣି।
ଯାଉନି ଯଦି ଯିବୁ।
ବର୍ତ୍ତମାନ ଆମର ବର୍ଷା ଚାଲୁ ହେଇଗଲା। ଏମିତି ଆଉ ଥରେ ହେଇଥିଲା, କିଛି ଅସୁବିଧା ନଥିଲା, କିନ୍ତୁ ଏଥରକ ଅସୁବିଧା ହେଲା ପରେ ଲାଗୁଛି। ଜୋରେ ବର୍ଷା, ଇଆଡ଼େ ଓଦା ଜାଳକୁ ଓଦା ଚୁଲି, ପ୍ରୋବ୍ଲେମ ହେଇଯିବ। ଏ କାଳିଆ ତ ଗୋଡ ଇଏ ହେଇଯିବ।
ଇଏ ହେଇଯିବ। ଆଉ ନାଇଁ, ଏଇନା ପାଲ ପଇଲେ ନା କିଛି ହବନି, ଦେଖିବନି।
ତୁ କାଇଁ ଆଉଥିଲୁ? ଖାଇଲା ଖାଇଥାନ୍ତୁ।
ପୁରା ଟ୍ରେ ଥଣ୍ଡା ଆଣିକି ଆସିଛନ୍ତି। ଆରେ ବର୍ଷାଟା ହେଲା।
ଫୋନ ନେଇକି ଆସ।
ସେ ପୁଅକୁ କଣ ଛାଡ଼ିଦେଲୁ?
ହଁ ହଉ, ତାକୁ ନହେଲେ ସେଠି ତାକୁ ଜଣେ ନେଇକି ଦେଇ ଆସିବ। ଯା ଟିକେ ଦେଇଦବୁ, ଯା। ନାଇଁ, ଗୋଟେ ନେଇଯା ଗୋଟେ, ଯା ଯା।
ଧର ଧର, ରାନାକୁ ଦିଅ।
ଦାଣ୍ଡରେ ପକଉଛି।
ଥଣ୍ଡା କାହିଁ ଯେ?
ଏ ଘାଣ୍ଟରେ ଚୁଲି ଜୋର ଜଳୁଛି, ସେଇ ହିସାବରେ ମତେ ଆଉ ପଛରେ କହିବନି କି ଲଗେଇଦେବି। ମୁଁ ହୁତା ସୁନିଆ ସାନ, ଯେତେବେଳେ ଜାଳିବିନି ଜାଳିବିନି, ଯେତେବେଳେ ଜାଳିବି ଆ
ଜାଳୁଛୁ ଯେ? କୋଉଠି ଜାଳୁଛୁ ଯେ?
ଏ ବର୍ଷା ହବ।
କହୁଛି ପଳେଇ ଆସ ଏଠିକି, ସ୍କୁଲ ଠିକି।
ବ୍ରେକ୍ ବ୍ରେକ୍, ବର୍ଷା ବ୍ରେକ୍। ଆରେ ଗାଡି କିଏ ନେଇକି ଗଲା?
ଦି ଯାଇ ଗାଡି ଦି ଆଡେ ଯାଇଛି, ଗୋଟା ଥଣ୍ଡା ଦବାକୁ, ଗୋଟା ପାଲ ପାଇଁ।
ଥଣ୍ଡା ବର୍ତ୍ତମାନ ବାହାରି ପଡେ।
ଏ କାଳିଆ ଦା।
ଆଉ ତାର କିଛି ହବନି, ସେ ଗୋଡରେ।
ଥାଳି ନେଇଯା, ଥାଳି। ଏ କାଳିଆ ତାକୁ ଥାଳି ଦେଇଦିଅ।
ସବୁ ଯାକ କାମ ତୋର ଘୋଡ଼ା।
ବର୍ତ୍ତମାନ ବର୍ଷା ଚାଲିଛି। ଗୋଟେ ଏଠି ଆକ୍ସିଡେଣ୍ଟ ରୋଗୀ ବି ବସିଛନ୍ତି, ତାଙ୍କର ସମସ୍ୟା। ଏଠି ରୋଷେଇ ବି ଓଦା ଚୁଲି ଚାଲିଛି, ଥଣ୍ଡା ବି ବର୍ଷାରେ ଟ୍ରେ ଥଣ୍ଡା ଆସିଛି। ଏଇଠି ଦେଖନ୍ତୁ, ଇଆଡ଼େ ବର୍ଷା ପ୍ରବଳ ଜୋରେ ବର୍ଷା ହଉଛି, ଆପଣମାନେ ଦେଖିପାରୁଥିବେ।
ମତେ
ବିକଳିଆ ହେଇକି ଦେଖୁନା କେମିତି ବିକଳିଆ ବିକଳିଆ, ଦେଖ ଦେଖ କି ବିକଳିଆ।
ଦାନ୍ତ ଖୋଲି ଖାଇବା ନା ନାଇଁ?
ପାଣି ଢାଳି ଦେଇଥିଲା କଣ ଯେ?
ପାଣି ଚିକେନରୁ ବାହାରିବ, ଚିକେନ ପାଣି ମଲେ ପୁଣି ପାଣି ଦବୁ ଯାଇକି ତରକାରୀ।
ବର୍ଷାର ମଜା ଅଲଗା। ଦେଖନ୍ତୁ ପାଣି କେମିତି ଚାରିପଟେ ଗଳୁଛି। ତା ବି ଚାଲୁ ହେଇଗଲା। ଏ
ଗାଡି ସବୁ ମୋର ବି ଓଦା ହେଇଛି ଦେଖ। ସିଆଡ଼େ ଦେଖୁନ, ଖରା ହଉଛି, ବର୍ଷା ହଉଛି।
ଖରା ବି ଜୋର ହେଇଗଲା, କିନ୍ତୁ ବର୍ଷା ଚାଲୁ। ଯେତେ ସ୍ପିଡ ଖରା ସେତେ ସ୍ପିଡ ବର୍ଷା।
ଇଏ ସବୁ ଆମ ମହିମା ସକାଶୁ, ଖାଲି ମୋ ପାଇଁ, ଖାଲି ମୁଁ ପଇସା ଆଦାୟ କରୁଥିଲି।
କଣ କହିବେ ସୋନୁ, ଆଜିର ଏ ସିଚୁଏସନ ବିଷୟରେ କଣ କୁହନ୍ତୁ?
ଆପଣଙ୍କ ସିଙ୍ଗର ସୋନୁ ସ୍ୱାଗତ ଜଣାଉଛି। ବର୍ଷା ତ ଆପଣ ମାନେ ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ଘଣ୍ଟା ହେଲା ହେଲେ ଖରା ଏଇନା ଟିକେ ଆଇଲା, ଆଉ ପାଲ ଟାଣିକି ଆମେ ରୋଷେଇ କରୁଛୁ।
ତଥାପି ହାର ମାନିବାର ନାହିଁ।
ହାର ମାନିନୁ, ଦେଖାଯାଉ ଆଗକୁ ଭଗବାନଙ୍କ ଉପରେ ନିର୍ଭର କଣ ହଉଛି। ବର୍ତ୍ତମାନ ତ ଆମର ହେଇଗଲେ, ଖାଇଲା ଆସିକି ଆପଣଙ୍କ ସାଙ୍ଗେ ଭେଟ।
ଓଦା କାଠ ଦେଖନ୍ତୁ। କଣ କୁହ?
କଣ କହିବୁ, ବର୍ଷାର ହଇରାଣ ଲୋକମାନେ ଟିକେ ଆସିଛି।
ଏଇନା ଦିବୁର ଅସଲ ରୂପ।
ମୋର ସେବା କରୁଛି, ମୋର ମନ ଭୁଲିଯିବି କି?
ବର୍ତ୍ତମାନ ବହୁ ପରିଶ୍ରମ ପରେ ଆମର ଚିକେନଟି କମ୍ପ୍ଲିଟ ହେଇଛି, ବହୁ ପରିଶ୍ରମ ପରେ।
ଝାଡ଼ା ବସେଇବ ମତେ ଆଣିବ ଭାଇ, ମୁଁ ରୋଷେଇ।
ଗରମ ମସଲାଟା ପଡ଼ିଯିବ, ଧନିଆଟା ପଡ଼ିଯିବ, ଫାଇନାଲ ହେଇଯିବ। ଓଦାରେ ବସିକି ଖିଆ ହବ, ଦେଖାଯାଉ କଣ ହଉଛି। ବର୍ତ୍ତମାନ ବହୁ ପରିଶ୍ରମ ପରେ ବର୍ଷା କଣ୍ଟିନ୍ୟୁ ଗୋଟେ ଘଣ୍ଟା ରହିଲା, ତା ସହିତ ସଂଘର୍ଷ କରି ଆମେ ପଛପଟେ ଦେଖିପାରୁଥିବେ ପାଲ ଏବେ ବି ଟଣା ହେଇଛି। ଏପଟେ ବି ଏ ରାସ୍ତାରେ ସବୁ ପାଣି ଜମି ଯାଇଛି ଦେଖନ୍ତୁ। ତା ସହିତ ସଂଘର୍ଷ କରି ବି ଆମେ ରୋଷେଇ କମ୍ପ୍ଲିଟ୍ କରିସାରିଛୁ। ଏବେ ଆମର 10 ମିନିଟ୍ ପରେ ଖାଇବା ଆରମ୍ଭ ହେବ। ବହୁତ ମେହନତ କଲା ପରେ କଣ ବିଭୁ, ଓଦା ଜାଳ, ଓଦା ଚୁଲି, ସବୁ କିଛି, ଆମ କପଡ଼ା ବି ଓଦା ପୁରା ଦେଖନ୍ତୁ, ପୁରା ଓଦା। ଓଦାରେ ଏଥର ପୁରା ରୋଷେଇ ହେଲା, କିନ୍ତୁ ୟାର ଗୋଟେ ମଜା ଅଲଗା। ସବୁବେଳେ ଭଲ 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 ହେଲେ ହବନି, ବେଳେ ବେଳେ ବି ମନ୍ଦ ରହିବା ଦରକାର। ସୁଖ ଦୁଃଖ ଯେମିତି ସେମିତି ଆମେ ଡେଲି ବଢ଼ିଆ ମୌସମରେ ରୋଷେଇ କରୁଥିଲୁ। ଆଜି ଟିକେ ମୌସମ ନିଆରା ଥିଲା। ଇଏ ବର୍ଷାରେ ରୋଷେଇ କରିବା ବି ବାହାର ଜାଗାରେ ଜଙ୍ଗଲରେ ଟିକେ ମଜା ଅଲଗା। ଆଉ ଏଥରକ ଟିକେ ଭିଡ଼ିଓ ବି ସୁଟ୍ରେ ଟିକେ ପ୍ରୋବ୍ଲେମ୍ ରହିଛି। ଯାହା ବି କିଛି ପ୍ରୋବ୍ଲେମ୍ ଥାଉ କମେଣ୍ଟ ଦ୍ୱାରା ଜଣାଇବ। ଆଜି ଆମେ ଗୋଟେ ଅରୁଆ ଭାତକୁ କଷା ଚିକେନ୍ କରିଛୁ। ପୁରା ବାସୁମତୀ ଚାଉଳଠୁ ଟିକେ କମ୍ ବାଲା କ୍ୱାଲିଟି ବାଲା ଚାଉଳ ଆଣିଛୁ। ତା ସହିତ ଆମର ବ୍ରଏଲର ଚିକେନ୍ ପୁରା କଷି ହେଇକି ଥୁଆ ହେଇଛି, ବର୍ତ୍ତମାନ ଖିଆ ହବ। ଡୋକମ ଆସିକି ପହଞ୍ଚିଲେ। କ'ଣ କୁହନ୍ତୁ ବର୍ଷା ପାଗର ଟିକେ?
କଣ କହିବି, ଆର ପାଳି ମୋ ଛେଳି ହଜି ଯାଇଥିଲା ବଉଳା। ସେଇଥିପାଇଁ କାନ୍ଦୁଥିଲି। ତାକୁ ଶଳା ଏଇମାନେ କାଟିକି ଖାଇ ଦେଇଛନ୍ତି, ମତେ ଡାକି ନାହାନ୍ତି। ନାଇଁ, କେମିତି କିରେ ତମେ ଚୋରେଇକି ନେଲ ମୋ ଦିହରେ ଗଲା।
ବୋଦା ମାରୁଛି କି ନାଇଁ ଏବେ?
ବୋଦା ମାରୁନି, ବୋଦା ଖାଲି ଲେଉଟେଇକି ଫୋପାଡୁଛି। ମାରୁନି କଣ, ଲେଉଟେଇକି ଫୋପାଡୁଛି।
ଆଉ ତୁ ଏବେ ତା ଝୁମୁରିକି ନେଇକି ଦିଏ।
ଆଉ ଝୁମୁରି ବା ତମେ ନେଇକି ଖାଇଛ, ମୁଁ ଦେବି କୁଆଡୁ?
ଗାଇଜ, ଏବେ ସମୟ ଆମର 2ଟା ହେଇଛି। ଗୋଟେ ଘଣ୍ଟା ରେଷ୍ଟ କଲା ପରେ ପାଗ ଟିକେ ମୌସୁମୀ ଦବାରୁ ଆମେ ରୋଷେଇ ତ ଅଲରେଡି ଗୋଟେରୁ ସରିଲାଣି, କିନ୍ତୁ ଆମେ ଅପେକ୍ଷା କରିଥିଲୁ ବର୍ଷା ଛାଡ଼ିଲେ ଖାଇବୁ। ଏବେ ଆମେ ଏଠି ଆସିକି ଖାଉଛୁ। ଦେଖନ୍ତୁ, ରୋଡ ଉପରେ ବହୁତ ଜୋରେ ବର୍ଷା ହଉଥିଲା।
ଆପଣ ତ ଜାଣିଥିବେ ମତେ, ମୁଁ ଆପଣଙ୍କ ସିଙ୍ଗର। ଆମ ଚ୍ୟାନେଲକୁ ଲାଇକ୍ ଅର ସବସ୍କ୍ରାଇବ ସେୟାର କରିକି ଆଉ ତ ଆଗକୁ ବଢାନ୍ତୁ। ଆମେ ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦବୁ। ତେଣିକି ବର୍ଷା ହଉ କି ବାତ୍ୟା ହଉ, ଆପଣଙ୍କୁ ଭିଡ଼ିଓ ଆମେ ଦବାଟା ସାରା।
ମୁଁ ବାଣ୍ଟୁଛି। ଯାହା ଖାଇବ ମାଗିବ।
10ଟା ଖଲି ଏକାଳେ ପକେଇ ଦିଅ, ଏକାଳେ 10ଟା ଖଲି ପକା। ଏ ସୋନୁ, ଚିକେନ ଲଗେଇକି ଚାଲେ ପଟୁ।
ଭିଡିଓରେ ବକା ବକି ହଉନି ଖାଇଲା।
ସେଇପଟେ ଥଉନୁ।
ଆରେ ହେ, ଏତିକି ଥିଲା।
ଦି ତିନିଟା ଚିକେନ ରଖିଦବୁ ଜରି କାଢି।
ଆରେ ମତେ ଖାଇବା ଖାଉନା 3 କିଲୋ।
ତୋ ଖୋଲି ଏଇଟା। ତମେ ଗୋଦରା ଥାଳି ଖାଇଲ।
ଆରେ ସେ ଥାଳି କାଇଁ ଧରା ହେଇଛି?
ତମେ କିଶୋର ଭାଇ ନା ଆଳୁ ଦିଅ ନା।
ଏ ଖଲି ରଖିଦେ ମତେ ଥାଳି ଦେ। ଏ ଥାଳି ଦେ ଇଆଡେ।
ଆଳୁ ଖାଇବୁନୁ?
ମାଗିବୁ।